Hi guys, welcome to my channel ଲୋପ୍ସରେ blog. ମୁଁ ଆପଣଙ୍କ ପାଇଁ ନେଇ ଆସୁଛି ଗୋଟେ ବଢ଼ିଆ ରେସିପି, ଯାହାର ନାଁ ହେଉଛି ହାଣ୍ଡି ମସରୁମ୍। ଆମେ ତ ସମସ୍ତେ କଡ଼େଇରେ ମସରୁମ୍ ବନେଇଥିବା, ବଟ୍ ହାଣ୍ଡି ମସରୁମ୍ ବହୁତ ରେୟାର ବନାନ୍ତି। ଆମେ କେମିତି ମାଟି ହାଣ୍ଡିରେ ଟେଷ୍ଟି ଟେଷ୍ଟି ମସରୁମ୍ ବନେଇବା, ମୁଁ ଆପଣଙ୍କ ରେସିପି କହିବା ପୂର୍ବରୁ ଯେଉଁମାନେ ବି ଏବେ ତକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ବି ହେଲ୍ପ କରିବ, ମୁଁ ଆପଣଙ୍କ ପାଇଁ ଆହୁରି ବଢ଼ିଆ ରେସିପି ବନେଇବି। ଓକେ, ଆମେ ଏବେ ଷ୍ଟାର୍ଟ କରିବା।
ଆମେ ଏବେ କ'ଣ କରିବା ନା, ମସରୁମ୍କୁ ଆମେ ଭଲ ଭାବରେ ଧୋଇଦେବା। ମୁଁ ଏଇଠି ଆପଣ ଦେଖନ୍ତୁ, ମୁଁ ମସରୁମ୍କୁ ବଢ଼ିଆ ସେ ଧୋଇ ଦେଉଛି। ତାପରେ ଧୋଇ ସାରିଲା ପରେ ଆପଣ ମସରୁମ୍କୁ କାଟିଦେବେ।
କଟାଯାଇଥିବା ମସରୁମ୍କୁ ଏବେ ନେଇକି ସେଥିରେ ଗୋଟେ ଚାମଚ ଲୁଣ, ହଳଦୀ, ଅଧା ଚାମଚ ଲଙ୍କାଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା, ଗୋଟେ କପ୍ ଦହି ମଧ୍ୟ ଆଡ଼୍ କରିଦେଉଛି। ତାପରେ ଭଲ ଭାବରେ ତାକୁ ଆମେ ମିକ୍ସ କରିଦେବା। ଧଣିଆ, ଶୁଖିଲା ଲଙ୍କା, ଜିରା ନେଇଯାଇଛି। ତାକୁ ଟିକେ ଅଳ୍ପ ଟାଇମ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେଉଛି, କାହିଁକିନା ତା ଟେଷ୍ଟ ବହୁତ ଆସିବ ଯେତେବେଳେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। କିଛି ଅଦା ଆଉ ରସୁଣ ମୁଁ ନେଇଯାଇଛି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ବହୁତ ଭଲ ଭାବରେ ଆପଣମାନେ କରିଦେବେ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମୁଁ କିଛି ବାଉଲରେ କାଜୁ ନେଇଯାଇଛି, କାହିଁକିନା କାଜୁ ପେଷ୍ଟ ଆମକୁ ପକାଇବାର ଅଛି। କାଜୁ ପେଷ୍ଟ ପକାଇଲେ ମସରୁମ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ। ମିକ୍ସ କରିସାରିଲା ପରେ ମ୍ୟାରିନେଟ୍ ପାଇଁ 30 ମିନିଟ୍ ଆପଣ ରଖିବେ, କାହିଁକିନା ଏ ଭଲ ଭାବରେ ମ୍ୟାରିନେଟ୍ ହେବ। ଏଇଠି ମୁଁ 2ଟା ବଡ଼ ପିଆଜ ନେଇସାରିଛି, ତାକୁ ଏବେ ମୁଁ ଏମିତି କଟିଂ କରିଦେଉଛି। ଆଣ୍ଡ ତାପରେ ଆପଣ କ'ଣ କରିବେ ନା, 2ଟା ଟମାଟୋ ନେଇଯିବେ। ଟମାଟୋକୁ ବହୁତ ଭଲ ଭାବରେ କାଟିଦେବେ। କାଟି ସାରିଲା ପରେ କିଛି କଞ୍ଚା ଲଙ୍କା ବି ଆଡ଼୍ କରିଦେବେ। କଞ୍ଚା ଲଙ୍କା ବି ଫ୍ଲେଭର୍ ବହୁତ ଭଲ ଆସିବ।
ଏବେ ଆମେ କ'ଣ କରିବା ନା, ହାଣ୍ଡିଟାକୁ ବହୁତ ଭଲ ଭାବରେ ଫାଷ୍ଟ ଗରମ ଟିକେ କରିଦେବା। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ଗରମ ହେଇସାରିଛି। ଗରମ ହେଇସାରିଲା ପରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିଛି।
ତେଲଟି ଗରମ ହେଇସାରିଲା ପରେ ଆପଣଙ୍କୁ ଏମିତି ଭଲ ଭାବରେ ଟିକେ ବୁଲେଇ ଦେବେ, କାହିଁକିନା ହାଣ୍ଡିର ସବୁଆଡ଼େ ଆପଣଙ୍କର ତେଲ ଲାଗିବା ଦରକାର। ତେଜପତ୍ର ମୁଁ 2ଟା ନେଇସାରିଛି। ଆଣ୍ଡ ଗୋଟା ମସଲା ଆପଣ ଦେଖୁଥିବେ ମୁଁ କ'ଣ କ'ଣ ସବୁ ଆଡ଼୍ କରିଛି, ଆପଣ ସେମିତି ଆଡ଼୍ କରିଦେବେ। କରି ଲିଫ୍ ବି ନେଇଯାଇଛି। ଭଲ ଭାବରେ ଟିକେ ସମୟ ରଖି ସାରିଲା ପରେ ଆପଣ କ'ଣ କରିବେ ନା, କଟା ହେଇଥିବା ପିଆଜକୁ ପକାଇଦେବେ। ପକାଇ ସାରିଲା ପରେ କିଛି ଲୁଣ ଆପଣ ଆଡ଼୍ କରିଦେବେ, କାହିଁକିନା ବହୁତ ଜଲ୍ଦି ଆମର ସିଝିଯିବ ପିଆଜ ଗୁଡ଼ା, ବହୁତ ସାଙ୍ଗେ ସାଙ୍ଗେ ଜରିଯିବ। ଆପଣ ଟିକେ ଲୁଣ ଆଡ଼୍ କରିଦେବେ। 3ରୁ 5 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ, କାହିଁକିନା ବହୁତ ଭଲ ଭାବରେ ପିଆଜଟି ଜରିଯିବ। ଏବେ ଦେଖନ୍ତୁ, ମୋର ପିଆଜଟି ଜରି ସାରିଛି। କଟାଯାଇଥିବା ଟମାଟୋ ଆଣ୍ଡ କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ଆପଣ ବହୁତ ଭଲ ଭାବରେ ଗୋଳେଇ ଦେବେ। ମ୍ୟାରିନେଟ୍ କରିଥିବା ମସରୁମ୍କୁ ଏବେ ପକାଇ ଦେଉଛି। ଆପଣ ଦେଖୁଥିବେ, ମୁଁ ପକାଇ ସାରିଲା ପରେ ଆପଣ ବହୁତ ଭଲ ଭାବରେ ତାକୁ ମିକ୍ସ କରିଦେବେ। ୟାର ଫ୍ଲେଭରଟା ବହୁତ ଭଲ ଆସିବ। ଆପଣ ଯଦି ତାକୁ ଏମିତି ପ୍ରକାରେ କରିବେ, ବହୁତ ଭଲ ଆସିବ। ତାପରେ ଆପଣ କଟାଯାଇଥିବା ଧନିଆ ପତ୍ର ଟିକେ ଆଡ଼୍ କରିଦେବେ। କାଜୁର ପେଷ୍ଟକୁ ଏବେ ଦେଇଦେବେ। ଆପଣ ତ ଜାଣିଛନ୍ତି, କାଜୁର ପେଷ୍ଟ ପକାଇଲେ ବହୁତ ଟେଷ୍ଟି ଆସେ ମସରୁମ୍। ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ଆପଣ ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀଟାକୁ ଢାଙ୍କି ଦେଉଛି। ଢାଙ୍କି ସାରିଲା ପରେ ଆପଣ ଏମିତି ଅଟାରେ ଟିକେ ଗୋଳା କରିକି ଆପଣ ତା ଚାରିପଟ ସାଇଡ଼୍ରେ ପକାଇଦେବେ, କାହିଁକି ନା ଯେପରି ଭିତରେ ଥିବା ବାଷ୍ପଟା ବାହାରକୁ ବାହାରିବନି। ମସରୁମ୍ଟା ବହୁତ ଭଲ ଭାବରେ ସିଝିଯିବ। ଯେଉଁ ଫ୍ଲେଭରଟା ଆସିବ, ସେଇଟା ବହୁତ ଭଲ ଆସିବ। ତାପରେ ଆପଣ କ'ଣ କରିବେ ନା, 30 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ମୋର ଅଲରେଡ଼ି ଟାଇମ୍ ହୋଇଗଲାଣି। ଚାଲନ୍ତୁ ଆମେ ଦେଖିବା ମସରୁମ୍ କେମିତି ହେଇଛି। ୱାଓ, ମସରୁମ୍ ଅଲମୋଷ୍ଟ ରେଡ଼ି। ତାର କଲର୍ ବି ବହୁତ ବଢ଼ିଆ ଆସିଛି। ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିଦେଉଛି, ଆଉ କାହିଁକିନା ଏହାର ଫ୍ଲେଭର୍ ବି ବଢ଼ିଆ ଆସିବ। ଆପଣ ଧନିଆ ପତ୍ର ବି ପକାଇ ପାରିବେ। ଚାଲନ୍ତୁ ଆମେ ସର୍ଭ କରିବା ମସରୁମ୍ ଗ୍ରେଭି। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଆଉ ଟେଷ୍ଟି ହୋଇଛି। ଆପଣ ବି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Okay, bye, take care, tata. ଆଉ ହଁ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।